ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ନାଁ ଭାଗ୍ୟଶ୍ରୀ ରାଉତ। ମୋ ବାପାଙ୍କ ନାଁ ଅଭିମନ୍ୟୁ ରାଉତ ଏବଂ ମୋ ମାଆଙ୍କ ନାଁ ବିଘ୍ନେଶ୍ୱରୀ ରାଉତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷାଲାଭ କରେ, ଶ୍ରେଣୀ ଦଶମ। ମୋ ଚିତ୍ରଗୁରୁଙ୍କ ନାଁ ରାଜେନ୍ଦ୍ର କୁମାର ଦାସ। ଓକା ମ୍ୟୁଜିକ୍ରୁ ଆସିଥିବା ପ୍ରଥମ ପର୍ଯ୍ୟାୟରେ ମୁଁ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ସଙ୍ଗୀତ ମୂର୍ଚ୍ଛନାର ଏକ ଗୀତଟିକୁ ନେଇ ଏକ ଚିତ୍ର ଅଙ୍କନ କରୁଛି। ଦ୍ୱିତୀୟ ପର୍ଯ୍ୟାୟରୁ ଆସିଥିବା ସଙ୍ଗୀତ ମୂର୍ଚ୍ଛନା ଗୀତରୁ ଡ୍ରଇଂ ଚିତ୍ର ଅଙ୍କନ ମୁଁ କରିଛି, ଦିଅ ପ୍ରଭୁ ଦରଶନ। ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ଓ ବଳଭଦ୍ର ହେଉଛନ୍ତି ଶବ୍ଦ ବ୍ରହ୍ମ ଏବଂ ସୁଭଦ୍ରା ମା ହେଉଛନ୍ତି ବ୍ରହ୍ମବିଦ୍ୟା ଏବଂ ସୁଦର୍ଶନ ହେଉଛନ୍ତି ବ୍ରହ୍ମ ସାକ୍ଷାତକାର। ଭଗବାନଙ୍କର ରଙ୍ଗ କାହିଁକି କଳା? କଳା ସଦର ସର୍ବଦା ନୀଳ ସର୍ବଦା ଆସି ମୋର ପ୍ରତ୍ୟେକ ଭଗବାନ ହେଉଛନ୍ତି ଜଗନ୍ନାଥ ପରମବ୍ରହ୍ମ, ଅନାଦି ଏବଂ ଅନନ୍ତ ପରିସୀମା ଏବଂ ସେ କର୍ମର ପ୍ରତ୍ୟେକ ସେ ରଥଯାତ୍ରାରେ ପ୍ରଥମ ରାଜପଥ ଭଗବାନଙ୍କର ରଥ ଯାଉଛି, ଅର୍ଥାତ୍ ଜୀବନରେ ପ୍ରଥମ କର୍ମରେ ଗୀତାର ମଧ୍ୟ ପ୍ରଥମ କର୍ମ ସାଧକ 18ଟି ଅଧ୍ୟାୟ ଅଛି। ତାପରେ ସୁଭଦ୍ରା ମାତାଙ୍କର ଯାଆନ୍ତି, ମାନେ ଭକ୍ତି କର୍ମ ହୋଇଗଲା ପରେ ଯେଉଁମାନଙ୍କର ଆମମାନଙ୍କ ମନର ଉତ୍ସ ନଷ୍ଟ ହୋଇଯିବ, ଆମର ଭକ୍ତି ଆଡ଼କୁ ମନ ଆସିବ ଏବଂ କର୍ମଯୋଗ ଭକ୍ତି ଯୋଗ କଲେ ଜ୍ଞାନର ଅଧିକାରୀ ହୋଇଯିବ। ତେଣୁ ରଥଯାତ୍ରାରେ ବଳଦେବ ପ୍ରଥମ ଯାଆନ୍ତି, ତାପରେ ସୁଭଦ୍ରା ଦେବୀ, ତାପରେ ଜଗନ୍ନାଥ ଯାଆନ୍ତି। ଜଗନ୍ନାଥ ସହିତ ସର୍ବଦା ସର୍ବଦା ସୁଦର୍ଶନ ରହନ୍ତି। ଜ୍ଞାନ ହିଁ ସାକ୍ଷାତକାର।